ନମସ୍କାର, ମୋ ସହିତ ଅଛନ୍ତି ଡାଇରେକ୍ଟର ସବ୍ୟସାଚୀ ମହାପାତ୍ର, ଯାହାଙ୍କର ଚର୍ଚ୍ଚା ସମ୍ପୂର୍ଣ୍ଣ ଭାରତବର୍ଷରେ ହୁଏ। କିନ୍ତୁ ଏବେ ଗୋଟିଏ ଘଟଣା ପାଇଁ ଡାଇରେକ୍ଟର ସବ୍ୟସାଚୀ ମହାପାତ୍ର ସାମ୍ନାକୁ ଆସିଛନ୍ତି। ସାର୍, ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ମୋର ପ୍ରଥମ ପ୍ରଶ୍ନ ଏଇଟା ରହିବ, ଯୋଉ କଥା କାଲି ଆକ୍ଟର ମନୋଜ ମିଶ୍ର କହିଛନ୍ତି ଯେ ଯୋଉ ଫିଲ୍ମ ଆପଣ କରୁଛନ୍ତି ରାଣ୍ଡିପୁଅ ଅନ୍ତା, ତାର ଯୋଉ ନାଁ ରହିଛି ଯେ ରାଣ୍ଡିପୁଅ, ସେ ତାକୁ କହୁଛନ୍ତି ଯେ ଏଇ ଶବ୍ଦଟି କଣ ଓଡିଆ ଅସ୍ମିତା କି? ଏଇ ଶବ୍ଦରେ କିଛି ଖରାପ ଅର୍ଥ ରହୁଛି। ମୁଁ ଆପଣଙ୍କଠୁ ପ୍ରଥମେ ଏଇ କଥା ଜାଣିବା ପାଇଁ ଚାହିଁବି ଯେ ଆକ୍ଚୁଆଲି ହଁ।
ଶୁଣନ୍ତୁ, ମୁଁ ପ୍ରଥମେ କହି ରଖେ, ହଁ, ଯାହା ପାଇଁ ଆମେ ଓଡ଼ିଆ ଭାଷା କହିପାରୁଛୁ, ଯେଉଁମାନେ ଓଡ଼ିଆ ଭାଷାକୁ ପ୍ରତିଷ୍ଠିତ କରିଥିଲେ, ଯେତେବେଳେ ଗୁଞ୍ଜରଣ ହେଲା ଯେ ଓଡ଼ିଆ একটি ଭାଷା ନୁହେଁ, ଯେଉଁମାନଙ୍କର କଣ୍ଟ୍ରିବ୍ୟୁସନ ପାଇଁ ଆଜି ଓଡ଼ିଆ ଭାଷା ହେଇଛି, ଉତ୍କଳ ପ୍ରଦେଶ ହେଇଛି, ଇଏ ହେଉଛି ତାଙ୍କରି ଲେଖା। ତେଣୁ ଆମର ସେ ଗାଉଁଲି ଶବ୍ଦ ଯୋଉଟା ବ୍ୟବହାରରେ ଥିଲା, ସେଇଟାକୁ ନେଇକରି ଫକୀରମୋହନ ସେନାପତି ରାଣ୍ଡିପୁଅ ଅନନ୍ତା ଲେଖିଛନ୍ତି। ତ ରାଣ୍ଡିପୁଅ ଅନନ୍ତା ନାଁକୁ ବଦଳାଇବା ପାଇଁ ସବ୍ୟସାଚୀ ମହାପାତ୍ର କିଏ? ନମ୍ବର 1। ନମ୍ବର 2 ହେଉଛି, ଯଦି ସେ କହୁଛନ୍ତି ରାଣ୍ଡିପୁଅ ଅନନ୍ତା ତାଙ୍କୁ ଅସୁବିଧା ଲାଗୁଛି, ତ ଆମର ଏମିତି ବହୁତ ଗାଉଁଲି ଶବ୍ଦ ଅଛି, ବାଡୁଅ ଫାଡୁଅ ସବୁ ଯାକ ତାପରେ ଚେଞ୍ଜ କରନ୍ତୁ ସେ ଭାଉଜ ଫାଉଜ। ଦ୍ୱିତୀୟ କଥା, ଆମର କ୍ଲାସ କୋର୍ସରେ ଅଛି, ସ୍କୁଲ କଲେଜର କ୍ଲାସ କୋର୍ସରେ ରାଣ୍ଡିପୁଅ ଅନନ୍ତା ପଢ଼ା ହଉଛି, ତାହେଲେ କ୍ଲାସ କୋର୍ସରେ ବି ଚେଞ୍ଜ କରାଯାଉ। ଏବଂ ଭାରତ ସରକାରଙ୍କର ଦୂରଦର୍ଶନରେ ମୁଁ ଗୋଟେ ଟେଲିଫିଲ୍ମ କରିଥିଲି, ସେମାନେ ରାଣ୍ଡିପୁଅ ଅନନ୍ତା ନାଁ ପ୍ରପୋଜାଲ କରିଥିଲେ ଏବଂ ସେ ଫିଲ୍ମ ରାଣ୍ଡିପୁଅ ଅନନ୍ତା ଅଛି। ତେଣୁ ଯେ ପୂର୍ବସୂରୀ ମାନେ କୋଉ ଅର୍ଥ ନେଇକରି ଲେଖିଛନ୍ତି, କୋଉ ଉଦ୍ଦେଶ୍ୟ ନେଇକରି ଲେଖିଛନ୍ତି, ଆମକୁ ପୂର୍ବସୂରୀମାନଙ୍କୁ ସମ୍ମାନ ଦେବାକୁ ପଡ଼ିବ। ମୁଁ ସେ ନାଁ ବଦଳାଇବା ପାଇଁ ଯୋଗ୍ୟ ନୁହଁ। ବିଶେଷ କରି ଓଡ଼ିଆ ସାହିତ୍ୟରେ ଆଗରୁ ଗଦ୍ୟ ମାନେ ପଦ୍ୟ ଲେଖା ହଉଥିଲା, କାବ୍ୟ ଲେଖା ହଉଥିଲା। ପ୍ରଥମ କଥାକାର ହଉଛନ୍ତି ଫକୀରମୋହନ ସେନାପତି, ପ୍ରଥମେ କାହାଣୀ ଲେଖିବା ଲୋକ ହଉଛନ୍ତି ଫକୀରମୋହନ ସେନାପତି, ଗଳ୍ପ ସ୍ୱଳ୍ପ, ଏବଂ ତାଙ୍କର ଯାକ ସବୁ ଯାକ ଗଳ୍ପ ହଉଛି କ୍ଲାସିକ। ହଁ, ତେଣୁ ଆମେ ଯେତେବେଳେ ସେଇ ତାଙ୍କର କାହାଣୀକୁ ନେଇକରି ଫିଲ୍ମ କରୁଛୁ, ସେ ପୂର୍ବସୂରୀକୁ ସେ ସମ୍ମାନ ଦେବାକୁ ପଡ଼ିବ।
ସାର୍, ମୁଁ ଆଉ ଗୋଟିଏ କଥା ଜାଣିବା ପାଇଁ ଚାହିଁବି ଯେ ଆପଣଙ୍କର ଫିଲ୍ମରେ ମଧ୍ୟ ମନୋଜ ମିଶ୍ର ଆକ୍ଟିଂ କରିଛନ୍ତି, ଏ ବିବାଦ ଏଇଥି
ନା ନା ନା, କରିନାହାନ୍ତି, ମୋ ଫିଲ୍ମରେ କରିନାହାନ୍ତି କେବେ।
ଆଚ୍ଛା, ତେବେ ତାଙ୍କର ଏଇଭଳି ଗୋଟିଏ ମନ୍ତବ୍ୟ ଯାହା ସେ କାଲି ଦେଇଥିଲେ ଯେ ସେ ଭୁଖା ଦେଖିଲା ପରେ ତାଙ୍କୁ ଲାଗିଲା ଇଏ ସେତେ ଉନ୍ନତ ମାନର ଫିଲ୍ମ ନୁହଁ, କିନ୍ତୁ ଆପଣ ସଲା ବୁଢା କଥା କୁହନ୍ତୁ, ଆଦିମ ବିଚାର କଥା କୁହନ୍ତୁ, ଆପଣଙ୍କର ଅନେକ ପିକ୍ଚର ନ୍ୟାସନାଲ ଲେଭେଲରେ ସମ୍ମାନିତ ହୋଇଛି ବା ଲୋକ ତାକୁ ଗ୍ରହଣ କରିଛନ୍ତି। ତାପରେ ମଧ୍ୟ ସେଭଳି ଏକ ବିବାଦ ପୂର୍ଣ୍ଣ ମନ୍ତବ୍ୟ ଦେଉଛନ୍ତି ଏବଂ ଆପଣ କହୁଛନ୍ତି ଯେ ଯେହେତୁ ଆପଣ ଏବଂ ସିଏ ଗୋଟିଏ ଏରିଆରୁ ବିଲଙ୍ଗସ କରନ୍ତି ବା ସେଇଥିପାଇଁ ଗୋଟିଏ ବିବାଦ, ଯୋଉ କଥା ଆପଣ କାଲି ଟିଭିରେ କହୁଥିଲେ ପ୍ରେସ ମିଟରେ।
ନା, ପ୍ରେସ ମିଟରେ ମୁଁ ଯୋଉଟା କହୁଥିଲି ସେଟା ଗୋଟେ ଭଲ ଶବ୍ଦଟେ ଅଛି, ସ୍ୱଜାତି ଦ୍ରୋହ। ନିଜ ନିଜ ଜାତି ଭିତରେ ଦ୍ରୋହଟା ବେଶୀ ଭାବରେ। ଆଉ ଇଏ କଣ କି ମନୋଜ ମିଶ୍ର କଣ ହେଇ ଯେ ଆଟେନସନ ସିକର। ବର୍ତ୍ତମାନ କଣ କି ସେ ପଲିଟିକ୍ସକୁ ପଳେଇ ଆସିଲେ, ଇଏ ଆସିଲେ ଫିଲ୍ମ କିଏ ନେଉନାହାନ୍ତି, ତ ସବୁବେଳେ ସେ ଗୋଟେ ନ୍ୟୁଜରେ ରହିବାକୁ ଚାହାନ୍ତି ଏବଂ ସେଥିପାଇଁ ଗୋଟେ କଣ୍ଟ୍ରୋଭର୍ସି ଦରକାର। ତ କାହା ନାଁରେ କାହା ତ ପୂର୍ବସୂରୀ ପ୍ରତି ସମ୍ମାନ ନାହିଁ, କାହାରି ପ୍ରତି ସମ୍ମାନ ନାହିଁ, ଭାଷାରେ ସଂଯମତା ନାହିଁ, ସାହିତ୍ୟ କଥା କହୁଛନ୍ତି, ସେ ନିଜେ ତ ଅସାହିତ୍ୟିକ। ହଁ, ମାନେ ତେଣୁ ଇଏ ଏବର କଥା ନୁହେଁ, ପ୍ରାୟ 6 ମାସ ତଳେ ସେ ହଠାତ୍ ଆଉଟ ଅଫ ବ୍ଲୁ ମୋ ଏଗେନଷ୍ଟରେ ଲେଖିବା ଆରମ୍ଭ କଲେ। ମୁଁ ତ ଭାବି
ସାର୍, ସିଏ ଗୋଟିଏ କଥା କହୁଛନ୍ତି, ଯେହେତୁ ଆପଣଙ୍କର ଫିଲ୍ମ ଆସୁଛି, କାଳେ ସିଏ କଣ ଆପଣଙ୍କ ଫିଲ୍ମକୁ ନେଇ ମତ ରଖିବେ, ଆପଣ କାଳେ ହଇରାଣ ହେଇଯିବେ, ତା ପୂର୍ବରୁ ଆପଣ ଗୋଟେ ପ୍ରୋଟେକ୍ସନ ପ୍ରିକସନ ପାଇଁ ଆପଣ ଏଇଭଳି ଗୋଟେ କରିଛନ୍ତି ବୋଲି ସେ କାଲି ଏଇଭଳି ଗୋଟେ ମନ୍ତବ୍ୟ ଦେଇଛନ୍ତି।
କଣ ପ୍ରୋଟେକ୍ସନ ପ୍ରିକସନ ପାଇଁ?
ଯେହେତୁ ଆପଣଙ୍କର ପିକ୍ଚର ଆସିବା ପାଇଁ ଯାଉଛି ରାଣ୍ଡି ପୁଅ ଅନ୍ତା, ତା ପୂର୍ବରୁ କାଳେ ସେ ପିକ୍ଚରକୁ ନେଇ ସେ କିଛି ରିଭ୍ୟୁ କରିବେ ଯାହା ଆପଣଙ୍କ ସିନେମାକୁ କୌଣସି ଭାବେ ପ୍ରଭାବିତ କରିପାରେ, ତା ପୂର୍ବରୁ ଆପଣ କିଛି ଏଭଳି ପଦକ୍ଷେପ ନେଇଛନ୍ତି।
ଶୁଣନ୍ତୁ, ମନୋଜ ମିଶ୍ର ଷ୍ଟ୍ରାଟେଜି ଦେଖନ୍ତୁ। ହଁ, ଫିଲ୍ମ ଡିକ୍ଲେୟାର ହେବା ପୂର୍ବରୁ, ଆରମ୍ଭ ହେବା ପୂର୍ବରୁ ହି ଷ୍ଟାର୍ଟେଡ କଣ୍ଟ୍ରୋଭର୍ସି ଯେ ପଶ୍ଚିମ ଓଡ଼ିଶାରେ କ'ଣ କଳାକାର ନଥିଲେ, ତମେ ସବ୍ୟସାଚୀ ମିଶ୍ରକୁ କାହିଁକି ନଉଛ?
ସାର୍, ଆପଣଙ୍କୁ ଲାଗୁନି ଯେହେତୁ ଆପଣ ତାଙ୍କୁ ନେଲେନି ସେଇଥିପାଇଁ ବୋଧେ ଏ ବିବାଦ?
ଏଇଟା ମୁଁ କହିବାଟା ଠିକ ହେବନି, ହୁଏତ କିଛି ସତ୍ୟତା ଥାଇପାରେ, ଯଦି ଆପଣମାନେ ତ ଜର୍ଣ୍ଣାଲିଜମରେ ଅଛନ୍ତି, ସତ୍ୟତା ଥାଇପାରେ, କିନ୍ତୁ ହି ଷ୍ଟାର୍ଟେଡ ମାନେ ଇଏ ଯୋଉ କହୁଛନ୍ତି ଫିଲ୍ମ ରିଲିଜ ହେଲା ପରେ କୁହେ ବୋଲି, ଇଏ ତାମାନେ ଟାର୍ଗେଟ କରିକିରି କରନ୍ତି। ହଁ, ଏଇଟା ହଉଛି ତାଙ୍କ ଟାର୍ଗେଟ ଯେ ସବ୍ୟସାଚୀ ମିଶ୍ରକୁ କାହିଁକି ନେଲେ। ସେଇ ଦିନୁ ସେ ଲାଗି ପଡ଼ିଛନ୍ତି ରାଣ୍ଡିପୁଅ ଅନ୍ତା ପଛରେ। ଏବଂ ସେ ଏଥର ବହୁତ କଥା କହିଲେ, ଏମିତି କଲେ ସେମିତି କଲେ। ମୁଁ ରିଆକ୍ଟ କଲି ନାହିଁ। ମୁଁ କହିଲି, who is ମନୋଜ ମିଶ୍ର, ତାକୁ କାହିଁ ମୁଁ ରିଆକ୍ସନ ଦେବି? ତାପରେ ମୁଁ କିଛି କହିଲି ନାହିଁ। ଧୀରେ ଧୀରେ କ'ଣ ହେଲା କି ତାପସ ସରଘରିଆ ଫିଲ୍ମ ଆରମ୍ଭ କରି, ସେ ତାପସ ସରଘରିଆ ବି ବହୁତ ହିଟ୍ ହିଟ୍ ଫିଲ୍ମ ଦେଇଛନ୍ତି, ଆୱାର୍ଡ ଫିଲ୍ମ ଦେଇଛନ୍ତି। ସେ ଫିଲ୍ମ ଆରମ୍ଭ କରିବାକୁ ଯାଉଛନ୍ତି, ତାକୁ ଇଏ ଲେଖୁଛନ୍ତି ଯେ "Wish you flop film", ଗୋଟେ ବାଜେ ଆକ୍ଟ୍ରେସ୍ ନେଇଛୁ ଭଲ। ଆଚ୍ଛା, କେତେ ମାନସିକ ଆଘାତ ଦେଖନ୍ତୁ, ଗୋଟେ ଡାଇରେକ୍ଟରଟେ ନୂଆ ଫିଲ୍ମଟେ ସୁଟିଂ କରୁଛି, ତାକୁ ଏ ପ୍ରକାର ମେସେଜ। ଆଚ୍ଛା, ମୁଁ ତାଙ୍କୁ ସଜେଷ୍ଟ କଲି, ଚୁପ ରହ, ତା କଥାକୁ କିଏ ମାନୁଛି? ସେ ବି କିଛି କହିଲେ ନାହିଁ। ତାପରେ ଫେର ଚାଲିଲା ଅନ୍ୟାନ୍ୟ ଡାଇରେକ୍ଟର ମାନଙ୍କର ଉପରେ। ଫେର କହିଲେ ଯେ ଏକଦମ ଓଡ଼ିଶାରେ ଡାଇରେକ୍ଟର ନାହିଁ। ଆରେ ଭାଇ, ପୂର୍ବ ସୂରୀମାନଙ୍କୁ ସମ୍ମାନ କର। ଆମ ଶୁଣନ୍ତୁ ଶୁଣନ୍ତୁ, ନିତାଇ ପାଲିତ ଥିଲେ, ଗୌର ଘୋଷ ଥିଲେ, ପାର୍ବତୀ ଘୋଷ ଥିଲେ, ଆମର କେତେ ବଡ ହେମନ୍ତ ଦାସ, ବଡ ବଡ ଡାଇରେକ୍ଟର ମାନେ ଥିଲେ।
ଯୋଉ କଥା
ଆମେ ତ ତାଙ୍କୁ ତ ସମ୍ମାନ କରିବା। ଓଡ଼ିଶାରେ ଡାଇରେକ୍ଟର ନାହାନ୍ତି କହିପାରିବା ଆମେ?
ସାର୍, ସିଏ ଯୋଉ କଥା କହୁଛନ୍ତି, ସେ କହୁଛନ୍ତି ଯେ ତାଙ୍କୁ ଫିଲ୍ମ ବିଷୟରେ ସବୁ ଜଣା, ଯେହେତୁ ସେ ନ୍ୟାସନାଲ ସ୍କୁଲ ଅଫ ଡ୍ରାମା ଆଉ ପୁନେ FTI ରୁ ପଢିଛନ୍ତି। ସେ କହୁଛନ୍ତି ମତେ ଜଣା ସବୁ, ଆଉ ବାକି ଲୋକଙ୍କୁ
ଆଜ୍ଞା ଶୁଣନ୍ତୁ, କିଏ ସବୁ ଜିନିଷ ଜାଣିନଥାନ୍ତି। ନ୍ୟାସନାଲ ସ୍କୁଲ ଅଫ ଡ୍ରାମାର ଆମର ଷ୍ଟୁଡେଣ୍ଟ ଥିଲେ ବି ବିଜୟ ମହାନ୍ତି, ଅଜିତ ଦାସ ବି ଥିଲେ। ଓମପୁରୀ, ମୁଁ ଓମପୁରୀ ସାଙ୍ଗେ ମିଶିଛି, ନାସିରୁଦ୍ଦିନ ଶାହ ସାଙ୍ଗେ ମିଶିଛି, କେହି କହନ୍ତିନି ଏମିତି କଥା ଯେ ଆମେ ସବୁ ଜାଣିଛୁ, ଆମେ ପଢିଛୁ ବୋଲିକରି। ଏଇଟା ଗୋଟେ ଭାଷ୍ଟ ନଲେଜ, ସମସ୍ତେ ସବୁ ଜିନିଷରେ ଏକ୍ସପର୍ଟ ଥାନ୍ତି। ଆଉ ତମେ ପଢିଦେଲ ବୋଲି ସବୁ ଜାଣିଗଲ, ଏଇଟା ହଉଛି ଧୃଷ୍ଟତା ଏବଂ this is called arrogancy. ଆରେ ସବୁବେଳେ ଗୋଟେ କଳାକାର କହିବା କଥା ଯେ ଶେଷ ପର୍ଯ୍ୟନ୍ତ ମତେ ଶିଖିବାର ଅଛି। ଓମପୁରୀ ଗୋଟେ ଇଣ୍ଟରଭ୍ୟୁରେ ଦଉଥିଲେ, ମୁଁ ଦେଖିଛି, ମୁଁ ଯାଇଥିଲି ତାଙ୍କର ଗୋଟେ ନାଟକ ଦେଖି, ସେ କହୁଥିଲେ ଯେ ଏବେ ବି ମୁଁ ଷ୍ଟେଜକୁ ପ୍ରଥମେ ଆସିଲା ବେଳକୁ ମୋ ହାତ ଥରେ, ପ୍ରଥମ ଡାଇଲଗ କହିଲା ପରେ I feel comfortable. ଏଇଟା ହଉଛି କଳାକାର ଯେ ତୁମକୁ ଜୀବନରେ ସବୁବେଳେ ଶିଖିବାର ଅଛି। ତମେ କଣ ଏକ୍ସପର୍ଟ, ସବୁ ଜିନିଷ ତମେ ଜାଣିଛ? ନା, ମୁଁ ଧରୁନି। ଏମିତି ଗୋଟେ ଫିଲ୍ମଟେ ସେ ସପୋର୍ଟ କଲେ, ସବୁ କଲେ, ତାର ସବୁ କଲେ, କଣ ହେଲା ସେ ଫିଲ୍ମର ଅବସ୍ଥା? ତମେ ଯଦି ଏତେ ଏକ୍ସପର୍ଟ ତ। ତେଣୁ କଳାକାର କେତେବେଳେ ଗର୍ବ କରିବା କଥା ନୁହେଁ।
ଶ୍ରୀଯୁକ୍ତ ମହାପାତ୍ର, ଆପଣ କଣ ଏବେ ବି ଶିଖୁଛନ୍ତି? ଆପଣ କହିବେ ଆପଣ ଏବେ ମଧ୍ୟ ସିନେମାର
Yes, every day. Even ମୋର ଗୋଟେ ଆସିଷ୍ଟାଣ୍ଟ, ଫୋର୍ଥ ଆସିଷ୍ଟାଣ୍ଟ ବି କେତେବେଳେ ସଜେସନ ଯେ ଦେଲେ ମୁଁ ତାକୁ ସିରିୟସଲି ନିଏ। ଆରେ କିଛି ଗୋଟେ ଦେଖିଥିବ ସେ କହୁଛି। ହଁ, ଏବେ ବି ଶିଖୁଛି ଏଭ୍ରି ଡେ।
ସେ କହୁଛନ୍ତି ଯେ ମନୋଜ ମିଶ୍ର ଲଗାତାର ଭାବେ କହୁଛନ୍ତି ଯେ ସେ କହିବେ, କାରଣ ଭାରତରେ କହିବାର ସ୍ୱାଧୀନତା ଅଛି ଏବଂ ଫ୍ରିଡମ ଅଫ ସ୍ପିଚ ଅଛି। ସେ କହୁଛନ୍ତି ସେ କହିବେ ଫିଲ୍ମର, କାରଣ ଓଡିଆ ଫିଲ୍ମ କାହାର ନୁହଁ ବୋଲି ସେ କହୁଛନ୍ତି ଯେ ଓଡିଆ ଫିଲ୍ମ।
ଏକ୍ଜାକ୍ଟଲି, ସତ କଥା। କହିବାର ଅଧିକାର ସମସ୍ତଙ୍କର ଅଛି, ସମାଲୋଚନା କରିବା ସମସ୍ତଙ୍କର ଅଧିକାର ଅଛି, କିନ୍ତୁ ସବୁଥିରେ ଗୋଟେ ଶାଳୀନତା ଅଛି। ଗୋଟେ ନୀଚ ସ୍ତରକୁ ଯାଇକରି କି ଗୋଟେ ମାନେ କଣ ସେଟା ମୁଁ ଆଉ ସେ ବର୍ଣ୍ଣନା କରିପାରୁନି। ଯୋଉ ହିସାବରେ ସେ କରୁଛନ୍ତି, ତାଙ୍କର ଯୋଉ ବଡି ଲାଙ୍ଗୁଏଜ, ଯୋଉ ଏରୋଗେନ୍ସି, ଯୋଉ ହିସାବରେ ଦେଖୁଛନ୍ତି "I am expert", ମାନେ ସେ ନିଜକୁ ଗୋଟେ ଓଡ଼ିଆ ଚଳଚ୍ଚିତ୍ରର ମସିହା ବୋଲିକରି ପ୍ରୁଭ କରୁଛନ୍ତି।
ଆପଣଙ୍କୁ ଲାଗୁଛି ଯେ ମନୋଜ
That is not, ଏଇଟା କେହି ନୁହନ୍ତି ଭାଇ। ଆଉ ଯେ ତମେ ଶୁଣ, ତମେ କୁହ କୁହ, କିଛି ପଜିଟିଭ ଭାଇବ୍ରେସନ ଆଣ, ଗୋଟେ କନଷ୍ଟ୍ରକ୍ଟିଭ ସଜେସନ ଦିଅ। ବର୍ତ୍ତମାନ କୋଭିଡ ପରେ ଓଡ଼ିଆ ଫିଲ୍ମ ଧୀରେ ଧୀରେ ଉଧେଇ ଆସୁଛି। ଆଉ ବର୍ତ୍ତମାନ ତ ରିମେକ୍ର ଧାରା ନାହିଁ, ଓଡ଼ିଆ କଣ୍ଟେଣ୍ଟକୁ ନେଇକରି ତିଆରି ହେଉଛି। ପିଲାମାନେ ନୂଆ ନୂଆ ଏକ୍ସପେରିମେଣ୍ଟ କରୁଛନ୍ତି। କେତେବେଳେ ଫିଲ୍ମ ଲାଗିବ, କେତେବେଳେ ନ ଲାଗିବ, କିନ୍ତୁ ଓଡ଼ିଆ କାହାଣୀକୁ ନେଇକି ତ ତିଆରି ହେଉଛି। We must support the young directors.
ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ସପୋର୍ଟ କରିବା କଥା। ଏଇଟା ମନୋଜ ମିଶ୍ର ସପୋର୍ଟ କରୁଛନ୍ତି କି? ସେ ତ ତଳ ତରସ୍ତ କଣ ନିନ୍ଦିତ କରୁଛନ୍ତି।
ମନୋଜ ମିଶ୍ର ଯୋଉ କଥା କହୁଛନ୍ତି ଯେ ଯୋଉ ପ୍ରଡ୍ୟୁସର ମାନେ ପଇସା ଲଗାଉଛନ୍ତି, ସେ ଆପଣଙ୍କର ବି ଗୋଟେ ଫିଲ୍ମର କଥା କହିଛନ୍ତି ଯେ ସେ ଫିଲ୍ମ ଲସ୍ ପରେ ପ୍ରଡ୍ୟୁସର ଦେବାଳିଆ ହେଇଯାଉଛି, କାହାକୁ ହାର୍ଟ ଷ୍ଟ୍ରୋକ ହଉଛି, କିଏ ଡାଇବେଟିସ ରେ ପଡିଯାଉଛି।
ଏଇଟା ଗୋଟେ ଅନ୍ୟ ଧରଣର କଥା। ମୁଁ ଯୋଉ ଫିଲ୍ମ କଥା ସେ କହୁଛନ୍ତି, that film was super duper hit ସେତେବେଳେ ସିନେମା। ହଁ, ତାପରେ ସେ ପ୍ରଡ୍ୟୁସର କଣ ପାଇଁ ତାଙ୍କ ଇଏ ହେଲା, ସେଟା that is not my look out. ଆଉ ଯଦି କଥା କହୁଛନ୍ତି ସେ ମୋର ପ୍ରଡ୍ୟୁସର କଥା, ତ ତାଙ୍କର ସେ ଷ୍ଟକ୍ ଏକ୍ସଚେଞ୍ଜ ହେଇକରି ନୂଆ ନୂଆ ଆସିଲା ଷ୍ଟକ୍ ଏକ୍ସଚେଞ୍ଜ, ସେଥିରେ ଦିବାଳି ହେଇଗଲେ। ତାଙ୍କୁ ମୁଁ ନେଇକରି ବମ୍ବେରେ ରଖିଥିଲି 6 ବର୍ଷ ଆମର କମ୍ପାନୀର CMD କରିକିରି, ବୁଝିଲେ। ଇଏ ତ ମୁଁ ସେ ଇତିହାସକୁ ଯିବାକୁ ଚାହୁଁନାହିଁ, କିନ୍ତୁ ଏଇଟା କଣ ଖାଲି ଜଣକୁ ବଦନାମ କରିବା କଥା। ତୁମେ ଓଡ଼ିଆ ଫିଲ୍ମ କଥା କଣ କହୁଛ? ତୁମେ who are you of Odia cinema? ହଁ, ତମେ ଗୋଟେ କଳାକାର, ଭଲ ଭାବେ ଆକ୍ଟିଂ କରୁନ। ହଁ, ଡାଇରେକ୍ସନ ଦେବାକୁ ଇଚ୍ଛା ଅଛି, ଡାଇରେକ୍ସନ ଦିଅ, ପ୍ରୁଭ କର ଯେ ଆମେ ଗୁଡ୍ ଡାଇରେକ୍ଟର।
ସାର୍, ଆପଣଙ୍କୁ ଲାଗୁଛି ଯଦି ଆପଣ ଅଭିନେତା ସବ୍ୟସାଚୀ ମିଶ୍ରଙ୍କ ଜାଗାରେ ମନୋଜ ମିଶ୍ରଙ୍କୁ ସୁଯୋଗ ଦେଇଥାନ୍ତେ, ଯୋଉ କଥା ସେ କହୁଛନ୍ତି ଯେ ପଶ୍ଚିମ ଓଡ଼ିଶାର କଳାକାରଙ୍କୁ ସୁଯୋଗ ଦେଇଥାନ୍ତେ, ଯେହେତୁ ଆପଣ ପଶ୍ଚିମ ଓଡ଼ିଶାର, ସେଇ କଥା ପାଇଁ ଇଏ ଗୋଟେ
ମୁଁ ଶୁଣନ୍ତୁ, ତା ଭଳିଆ ତ କହିପାରିବିନି, କିନ୍ତୁ ସେଇ କ୍ୟାରେକ୍ଟର ପାଇଁ ମନୋଜ ମିଶ୍ର ଫିଟ୍ ନୁହଁ। ମୁଁ କେବେ ବି ନେଇନଥାନ୍ତି। କାହିଁକି କୋଉ କ୍ୟାରେକ୍ଟର ପାଇଁ କିଏ ସୁଟ୍, ସେଟା ବି ଦେଖିବା ଡାଇରେକ୍ଟର କର୍ତ୍ତବ୍ୟ। ମୁଁ କହୁନି ଯେ ମନୋଜ ମିଶ୍ର ଖରାପ ଆକ୍ଟର ବୋଲିକିରି, କିନ୍ତୁ ଏଇ କ୍ୟାରେକ୍ଟର ପାଇଁ ସେ ସୁଟ୍ ହେଇନଥାନ୍ତି, ଆଉ କେବେ ବି ମୁଁ ନେଇନଥାନ୍ତି, ଆପ୍ରୋଚ୍ ବି କରିନଥାନ୍ତି।
ସାର୍, ପଶ୍ଚିମ ଓଡ଼ିଶାରେ ଆଉ ଜଣେ ବି ନ୍ୟାସନାଲ ସ୍କୁଲ ଅଫ ଡ୍ରାମାର ଭଲ ଷ୍ଟୁଡେଣ୍ଟ ରହିଛନ୍ତି, ଜଗନ୍ନାଥ ସେଠ।
ବହୁତ ଅଛନ୍ତି, NSD ବହୁତ ଅଛନ୍ତି, ବହୁତ ଅଛନ୍ତି। କିନ୍ତୁ କଣ କୋଉ କ୍ୟାରେକ୍ଟର ପାଇଁ କାହାକୁ ଭଲ ଲାଗିବ, କିଏ ସୁଟ୍, କିଏ ଜଷ୍ଟିଫାଏ କରିପାରିବ ସେ କ୍ୟାରେକ୍ଟରକୁ। ଦେଖନ୍ତୁ, ଏ କ୍ୟାରେକ୍ଟର ପାଇଁ ସବ୍ୟସାଚୀ ମିଶ୍ର 100 କେଜି ଓଜନ ବଢେଇଛନ୍ତି। ତ this is dedication of a artist. Director ସେମିତି ଆର୍ଟିଷ୍ଟ ଚାହେଁ ଯେ ସେ ଯେ କ୍ୟାରେକ୍ଟରକୁ ବୁଝୁ, କ୍ୟାରେକ୍ଟର ଭିତରେ ପଶିଯାଉ, ଦେନ୍ ଓନ୍ଲି। ଅଥଚ I am very much thankful to Sabyasachi. ସେ ଭିତରେ ମାନେ ଓଜନ ବଢେଇକରି ଆଉ ପୁରା ଡେଡିକେଟେଡଲି ହେଜ୍ ୱାର୍କ। ତ ସେମିତି କଳାକାର ଗୋଟେ ଡାଇରେକ୍ଟରକୁ ଦରକାର। ଫାଇନାଲ କଥା ହଉଛି, ମୋର ମନୋଜ ମିଶ୍ର ଏଗେନଷ୍ଟ କିଛି କହିବାର ନାହିଁ। ସେ ଗୋଟେ ଷ୍ଟ୍ରାଟେଜି ନେଇଯାଇଛନ୍ତି। କିଏ କିଏ କହୁଛନ୍ତି ଯେ ତାଙ୍କର ୟୁଟ୍ୟୁବ ଚ୍ୟାନେଲ ଚଲେଇବା ପାଇଁ କଣ୍ଟ୍ରୋଭର୍ସି ଦରକାର, ସେଥିରୁ ଦୁଇ ପଇସା ମିଳୁଛି ତାଙ୍କୁ, ଆଉ ତ ଫିଲ୍ମରେ କେହି ନେଉନାହାନ୍ତି, ଏଇଟା କହୁଛନ୍ତି ଲୋକ। ମୁଁ ସେ କଥା କହୁନି। ମୁଁ ଖାଲି ଚାହୁଁଛି ତମେ ଗୋଟେ ଆର୍ଟିଷ୍ଟ, ଭଲ ଆକ୍ଟିଂ କର, ତମର ଉତ୍ତରୋତ୍ତର ଉନ୍ନତି ହଉ, ହଁ, ଓଡ଼ିଆ ଫିଲ୍ମରେ ଗୋଟେ ଭଲ ଷ୍ଟାଣ୍ଡାର୍ଡ ଆକ୍ଟର ହେଇକି ବାହାର। ଭାଇ, ଏଇ କଣ୍ଟ୍ରୋଭର୍ସି ଭିତରକୁ ପଶ ନାହିଁ। ରାଜନୀତି କରିବାର ଅଛି, ଯାଅ ରାଜନୀତି କର, ସେଇ କ୍ଷେତ୍ରରେ ତୁମେ ଫିଲ୍ଡ ଜମା। ଆଉ ଏମିତି ଗୋଟେ ଓଡ଼ିଆ ଫିଲ୍ମ ବିଷୟରେ ଆବୁଲ ତାବୁଲ ଗପି କରି ନିଜକୁ ଲାଇମ୍ ଲାଇଟରେ ଆଣିବାର ପ୍ରଚେଷ୍ଟା କରନ୍ତୁ ନାହିଁ। ଏବଂ
ସାର୍, ମୋ ଶେଷ ପ୍ରଶ୍ନ ଆପଣଙ୍କୁ ଯାହା ରହିବ ଯେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ଆଣୁଛନ୍ତି ଯେ ଆମେ ଟେକ୍ନିକାଲି ସାଉଣ୍ଡ ନୁହଁ, ଆମ ପାଖରେ DI ର ପ୍ରୋବ୍ଲେମ ରହିଛି, ଗ୍ରାଫିକ୍ସ ଏ ସବୁର ପ୍ରୋବ୍ଲେମ ରହିଛି। କାରଣ ଯେ ଯୋଉ କାମଟା ସେ କହୁଛନ୍ତି, ଧର ଯୋଉଥିପାଇଁ 2 ଟଙ୍କା ଖର୍ଚ୍ଚ ହେଲେ ଏମିତି କାମ ହଉଛି, ଯଦି 5 ଟଙ୍କା ଖର୍ଚ୍ଚ ହବ ଆଉ ଟିକେ ଭଲ କାମ ହବ। କିନ୍ତୁ ଆମ ଡାଇରେକ୍ଟର ମାନେ ସେ 5 ଟଙ୍କା ପ୍ରଡ୍ୟୁସରଠୁ ଆଣି ଖର୍ଚ୍ଚ କରୁନାହାନ୍ତି, ତା ବଦଳରେ ସେ ଯୋଉ ମଝିର 3 ଟଙ୍କା ନିଜ ପକେଟରେ ପକେଇ ଦଉଛନ୍ତି।
ଏଇଟା ଭୁଲ ଭାଲ କଥା ଆଜ୍ଞା, ଏଇଟା ଗୋଟେ ଭୁଲ ଭାଲ କଥା। ଶୁଣନ୍ତୁ, ବର୍ତ୍ତମାନ DI ଆଉ ଗୋଟେ ଇଏ ଫରେନ୍ ଅବଜେକ୍ଟ ହେଇକି ନାହିଁ, ବର୍ତ୍ତମାନ ଓଡ଼ିଶାକୁ ବି DI ପଳେଇ ଆସିଲାଣି। ଆଉ ଯୋଉ ଓଡ଼ିଶା ଫିଲ୍ମ ଆଣ୍ଡ ଟେଲିଭିଜନ ଇନଷ୍ଟିଚ୍ୟୁଟ ପଢିଥିବା ଟେକ୍ନିସିଆନ ମାନେ ଓଡ଼ିଶାକୁ ପଳେଇ ଆସିଲେଣି, ବମ୍ବେରେ ଯୋଉ ଟେକ୍ନିସିଆନ କାମ କରୁଛନ୍ତି ସେମାନେ ଆସିଲେଣି। Everybody knows what is what. ଆଉ ଏଇଟା ଗୋଟେ ବଦନାମ করে ଗୋଟେ ଡାଇରେକ୍ଟର ସବୁବେଳେ ଚାହିଁବ ଯେ ତା ଫିଲ୍ମଟା କିନ୍ତୁ ଭଲ ହଉ। ଭଲ ହେଲେ ପ୍ରଡ୍ୟୁସର ବଞ୍ଚିବ ସେ କଥା ନୁହେଁ, ତାକୁ ବି ଆଉ ଗୋଟେ ଫିଲ୍ମ ମିଳିବ, ତାକୁ ବି ଅନ୍ୟ ବ୍ୟାନରରେ ଫିଲ୍ମ ମିଳିବ। ତେବେ ବଜେଟ ଅନୁସାରେ କିଏ କେତେ ବଜେଟ ନେଇକରି ଫିଲ୍ମ କରୁଛି, କିଏ କେତେ ଖର୍ଚ୍ଚ କରିବ। ଶୁଣନ୍ତୁ, ଯେତେ ଚିନି ମିଶେଇବ ସେତେ ମିଠା ଲାଗିବ। କିନ୍ତୁ ଘଟଣା ହଉଛି ଆମେ କେତେ ଆମେ ଆମର ଗୋଟେ ଲିମିଟେଡ ମାର୍କେଟ ଅଛି, ତାକୁ ଦେଖିକିରି କରିବାକୁ ପଡିବ ଆମକୁ।
ସାର୍, ଆପଣ ଓଡ଼ିଆ ଫିଲ୍ମର ଭବିଷ୍ୟତ କେମିତି ଦେଖୁଛନ୍ତି? ମନୋଜ ମିଶ୍ର କହୁଛନ୍ତି ଯେ ଆପଣମାନେ ତାକୁ ଖରାପ କରୁଛନ୍ତି ଏବଂ
ହଁ, ସେଟା ମୁଁ ପୁରା କହିଲି, ସେ ମସିହା ନୁହନ୍ତି, ଓଡ଼ିଆ ଫିଲ୍ମର ସେ କର୍ଣ୍ଣଧାର ନୁହନ୍ତି। ତେଣୁ ମନୋଜ ମିଶ୍ରର କମେଣ୍ଟର କିଛି ଭ୍ୟାଲ୍ୟୁ ନାହିଁ।
ଆପଣ କେମିତି ଦେଖୁଛନ୍ତି ସାର୍?
ଓଡ଼ିଆ ଫିଲ୍ମର ଭବିଷ୍ୟତ ନିଶ୍ଚୟ ଉଜ୍ଜଳ, 100% ଉଜ୍ଜଳ। ବର୍ତ୍ତମାନ ୟଙ୍ଗ ପିଲାମାନେ ଆଉଛନ୍ତି, ୟଙ୍ଗ ଟେକ୍ନିସିଆନ ଆଉଛନ୍ତି, ୟଙ୍ଗ ଡାଇରେକ୍ଟର ମାନେ ଆଉଛନ୍ତି। କିନ୍ତୁ ଆମକୁ ଗୋଟେ ପଜିଟିଭ ଭାଇବ୍ରେସନ ରଖିବାକୁ ପଡ଼ିବ, ସକାରାତ୍ମକ ଦୃଷ୍ଟିଭଙ୍ଗୀ ରଖିବାକୁ ପଡ଼ିବ। ଆମେ ଯେତେ ସକାରାତ୍ମକ ହେବ, ସେତେ ଭଲ ଭଲ ଜିନିଷ ବାହାରିବ। ଆଉ ଏମିତି ଟାଇପର ପବ୍ଲିସିଟି କରିକିରି ଗୋଟେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ବଦନାମ କରିକିରି ଏଇଟା ସମାଧାନ ନୁହଁ। ଆଉ ସେ ଯୋଉ ଭାବୁଛନ୍ତି ଯେ ସେ ସବୁ ଜାଣିଛନ୍ତି ବୋଲେ, ସେଟା ହଉଛି ମୂର୍ଖାମି। It is a sheer idiocy. କେହି ସବୁ ଜିନିଷ କେବେ ଜାଣନ୍ତି ନାହିଁ। ଏଇଟା ବଡ଼ ବଡ଼ ଡାଇରେକ୍ଟର କି ବଡ଼ ବଡ଼ ଆକ୍ଟର ବି କେବେ କହିନାହାନ୍ତି। ସମସ୍ତେ କହନ୍ତି ମୋତେ ଆହୁରି ଶିଖିବାର ଅଛି।